ନ୍ୟୁଜ୍ 5କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ରାମ ମନ୍ଦିରର ପରିସରରେ। ଦେଖନ୍ତୁ, ଆଜିକା ଡେଟ୍ରେ ବି ସରକାର ଏତେ ଜଗା ରଖା କରିବା ଭିତରେ ବି ମା କୋଳରୁ ଛୁଆ ହଜିଯାଉଛି। ଅନ୍ଧ ମାଟିଏ ଛୁଆ ଧରି ଭିକ ମାଗୁଥିବ, ତା ଭିତରେ ଛୁଆକୁ ସେ ଚୋରେଇ ନେଇକରି ପହଞ୍ଚି ଯାଇଛନ୍ତି। ଆସନ୍ତୁ, ମା ସାଙ୍ଗରେ କଥା ହେବା। ମା, ଟିକେ ପରିଚୟ ଦେବେ? ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ ରାମ ମନ୍ଦିରରେ 5 ବର୍ଷ ହେଲା ମୁଁ ଏ ଓଜନ ମେସିନ୍ ପକେଇକି ମୁଁ ପେଟ ପାଟଣାରେ ପ୍ରତିବର୍ତ୍ତନ କରୁଥିଲି। ଯେହେତୁ ମୋର 1.5 ବର୍ଷର ପିଲାଟିଏ, ଶନିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଗୋଟେ ଆସିଥିଲା ବ୍ୟକ୍ତିଟେ, ତାକୁ କିଛି ଜୁସ୍ ଦେଇଛି, 10 ଟଙ୍କା ବାଲା ଯେଉଁ ପେପର୍ ଜୁସ୍ଟେ ତାକୁ ପିଆଇଛି। ଯେଉଁ ସମୟରେ କି ସେ ଅଜଣା ବ୍ୟକ୍ତି ସହିତ କେବେ ଡାକିଲେ ସେ ଯାଏନି। କାଲି କିନ୍ତୁ ବିଳମ୍ବିତ ରାତିରେ ସେ ଡାକିଛି, ତାକୁ ଖେଳେଇଛି, ତା ସହିତ ବି ତାକୁ ମୋବାଇଲ କିଛି ଦେଖେଇଛି। ଯେହେତୁ ସେ ପିଲା ସେଇଥିରେ ସମ୍ମିଳିତ ହେଇକି ମାନେ ଯେଉଁ ପିଲା ଗଲା ଟାଇମ୍ରେ ବି ସେ ପିଲା କାନ୍ଦିବା କଥା, ମା କୋଳରୁ ସେ କେବେ ଛାଡ଼ିକି ଯାଏନି। ମାଆକୁ ଦେଖିଲା ସେ କାନ୍ଦେ, ମାଆକୁ ଚିଲାଏ। କିନ୍ତୁ ସେଇଦିନ ରାତିରେ କିନ୍ତୁ ସେ ଯିବା ଟାଇମ୍ରେ ବି ସେ କାନ୍ଦିବି ନାହିଁ କି ଚିଲାଇବି ନାହିଁ। ଆଜି ରାମ ମନ୍ଦିର ସମ୍ମୁଖରେ 1.5 ବର୍ଷର କ୍ଷୀର ଖାଇବା ପିଲାଟିଏ ମା ଆଖିରୁ ସେ ଚାଞ୍ଚଲ୍ୟ ଦେଇକି ହସ ଦେଇକି ଗଲାନି, ତା ମା ଆଖିରୁ ଦୁଃଖ ଦେଇକି ପଳେଇଲା। ଆଜି ତା ବାପା ନାହିଁ ସତ, କିନ୍ତୁ ତା ମା ତା ପାଇଁ ସବୁକିଛି ତ୍ୟାଗପୂର୍ଣ୍ଣ କରିଥିଲା। 12 ଦିନରୁ ଧରିକି ତାର 1.5 ବର୍ଷ ପର୍ଯ୍ୟନ୍ତ ତାର ଲାଳନ ପାଳନ, ଖିଆପିଆ, ତାର ସବୁକିଛି ଦାୟିତ୍ୱ ବୁଝୁଥିଲା। ଆଜି ରାମ ମନ୍ଦିର ସମ୍ମୁଖରେ କେମିତି ସେ 1.5 ବର୍ଷର ପିଲାଟିଏ କେଉଁ ଦୁର୍ବୃତ୍ତଟିଏ ନେଇ ସେ ପଳେଇଲା। ମୋ ଆଖିରୁ ଲୁହ ଦେଇକି ସେ ପୁଅଟାକୁ ନେଇକି ପଳେଇଲା। ଯେଉଁ ଦୁର୍ବୃତ୍ତ ବି ନେଇକି ଯାଇଛି ମୋ ପିଲାକୁ, ଯଦି ବା ତା ଆଖି ତାକୁ ଯଦି ଦୟା ଲାଗୁଥିବ, ତାକୁ ଯଦି ସେତିକି ବାଧୁନଥିବ କି ଯଦି ବାଧୁଥିବ, ତାହେଲେ ପୋଲିସ ଭାଇମାନଙ୍କ ହାତକୁ କିନ୍ତୁ ମୋ ପିଲାକୁ ହ୍ୟାଣ୍ଡଓଭର କରୁ। ଆଉ ଯଦି ଯିଏ ବି ମୋ ପୁଅକୁ ଦେଖିପାରୁଥିବେ କି ଆଖି ସାମ୍ନାରେ ଆଖି ଲୋଚନରେ ଆସୁଥିବ, ତାହେଲେ ସେ ପିଲାଟାକୁ ଯିଏ ବି ପାଆନ୍ତୁ, ଯିଏ ବି ଯିଏ ହଉ, ଯିଏ ବି ଯଦି ପାଆନ୍ତି, ତାହେଲେ ମୋ ପିଲାଟାକୁ ହ୍ୟାଣ୍ଡଓଭର କରାଯାଉ। ମୁଁ ଅନୁରୋଧ କରୁଛି। ମୁଁ ଏମିତି ଘଟଣା କେବେ ରାମ ମନ୍ଦିର ସମ୍ମୁଖରେ ଏମିତି ଚାଞ୍ଚଲ୍ୟକର ଘଟଣାଟିଏ ଘଟିବ ବୋଲି କେବେ ମୁଁ ମା ଆଖି କେବେ ଲୁହ ଦେବା ପାଇଁ ଆସିବି ନଥିଲେ। କିନ୍ତୁ ମୋର 1.5 ବର୍ଷର ପିଲାଟିଏ, ପୁଅ ପିଲାଟିଏ ମା ଆଖିରୁ ଲୁହ ଦେଇକି ଗଲା। ସେ ମୋ ପାଇଁ ସବୁକିଛି ତ୍ୟାଗପୂର୍ଣ୍ଣ କରିଥାନ୍ତା, ମାଠୁ ଅଳି ଅଝଟର ମାର ଆଶା ବାଡ଼ି ହେଇଥାନ୍ତା, ମାର ଆଲୋକରୁ ଆଲୋକିତ କରିଥାନ୍ତା। ସେଇ ପିଲାଟି ଆଜି ମା ଆଖିରୁ ଲୁହ ଟୋପେଟିଏ ଦେଇକି ସେ ଚାଲି ଯାଇଛି। ମା ତାର ସବୁକିଛି ଲୁହକୁ ମନେ ପକେଇକି ତାର ଖେଳ ବୁଲ କୁଦ, ତା କାନ୍ଦ, ତାର ସବୁକିଛି ମନେ ପକେଇକି ମାର ହୃଦୟ ତରଳି ଯାଉଛି। ମାଟି ତାର ମନ ପକେଇକି ଆଜି ଏଇ ରାମ ମନ୍ଦିର ସମ୍ମୁଖରେ ସମସ୍ତେ ତାକୁ ମାଆକୁ ବୁଝାଉଛନ୍ତି। ମା କିନ୍ତୁ ଅଧୈର୍ଯ୍ୟ ହେଉଛି, କିନ୍ତୁ ମାର ହୃଦୟ ସେ ତରଳି ଯାଉଛି। ମାଟି ବୁଝିବା ପାଇଁ ମା ଆଖିରେ ଦୁଃଖ ଦେଇକି ଯିବ ବୋଲି ମା ବି କେବେ ଭାବିନଥିଲା, ଆଶା ପୂରଣ ବି ଆଶା ବି କେବେ କରିନଥିଲା। ଏମିତି ଚାଞ୍ଚଲ୍ୟ ଘଟଣା ରାମ ମନ୍ଦିର ସମ୍ମୁଖରେ ଆଜି ଚାଞ୍ଚଲ୍ୟ ଖେଳି ଯାଇଛି। ସମସ୍ତଙ୍କର ଦୁଃଖ ଦେଇକି ଆଜି ପୁଅଟେ ଚାଲି ଯାଇଛି। ତାର ମା ହିଁ କେବଳ ସବୁକିଛି ତ୍ୟାଗପୂର୍ଣ୍ଣ କରୁଥିଲା। ଆଜି ମୋତେ ନିଜକୁ ବହୁତ ଲାଗୁଛି ଯିଏ ବି
ଠାକୁରଙ୍କୁ ରାମ ଆଜି ରାମ ମନ୍ଦିରରେ ବସିଛନ୍ତି, ଶ୍ରୀରାମଙ୍କୁ ଆଜି କ'ଣ କହିବେ?
ରାମ ମନ୍ଦିରକୁ ମୁଁ ଏଇ ବୀର ହନୁମାନ, ଯେ ବୀର ହନୁମାନଙ୍କୁ ମୁଁ ମାନେ ପ୍ରାର୍ଥନା କରୁଛି, ସେତେ ଯଦି ରାମ ତୁମେ ହେଇଥିବ, ତମ ଦ୍ୱାରେ ସେ ପିଲା ପଢ଼ିଛି, ତମ ଦ୍ୱାରେ ସେ ଖେଳିଛି, ତମ ଦ୍ୱାରେ ବଢ଼ିଛି, ତମ ଦ୍ୱାରେ ସବୁକିଛି ସେ ତ୍ୟାଗପୂର୍ଣ୍ଣ କରିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତମଙ୍କର ଆଶୀର୍ବାଦରେ ଯଦି ଥିବ ରାମ, ତମେ ଆଶୀର୍ବାଦ ଯଦି କର, କୃପା ହଉ, କେମିତି ପିଲାଟିଏ ଆସିକି କେମିତି ମା କୋଳରେ ନ ଆସିଲେ ବି ମଧ୍ୟ ମାନେ ଯେଉଁମାନେ ଖୋଜା ମାନେ ମିଡ଼ିଆ ହଉ କି ପୁଲିସ ଭାଇ ହାତରେ କେମିତି ଆସିକିରି ପହଞ୍ଚୁ। ଆଉ ଯେଉଁ ବ୍ୟକ୍ତି ବି ଯଦି ପାରୁଛନ୍ତି, ସେ ବ୍ୟକ୍ତି ଆସିକି ତୁରନ୍ତ ମୋ ପୁଅକୁ ହ୍ୟାଣ୍ଡଓଭର କରାଯାଉ ଆମର ପୋଲିସ ଥାନାରେ।
ଧନ୍ୟବାଦ। ଭୁବନେଶ୍ୱରରୁ ପୁଷ୍ପଲତା ରାଉଲଙ୍କ ସହିତ କ୍ୟାମେରାମ୍ୟାନ୍।